କର୍ମକ୍ଷେତ୍ରରେ ଏମିତି କିଛି ମେମୋରି, ଏମିତି କିଛି ସ୍ମୃତି ରହିଛି କି ଯେଉଁଟା ଆପଣଙ୍କୁ ବହୁତ ସାରା ଯେଉଁ ଆତ୍ମସନ୍ତୋଷ କୁହାଯାଏ, ସେଇଟା ସେମିତି ଦେଇଛି ଆପଣଙ୍କୁ?
ଯେତେବେଳେ ସାରା ବିଶ୍ୱରେ କୋଭିଡ଼ ଟାଇମ୍ ଚାଲିଥିଲା, ଭାରତବର୍ଷରେ ମଧ୍ୟ ସେଇ ସମୟରେ ଯେଉଁଭଳି ସ୍ଥିତି ଥିଲା, ମାନନୀୟ ପ୍ରଧାନମନ୍ତ୍ରୀ କୋଭିଡ଼ ସମୟରେ ଲକଡାଉନ୍ ମାଧ୍ୟମରେ ଲୋକ କେମିତି ସୁରକ୍ଷିତ ରହିବେ, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଥିଲା, ଏତେ ଲୋକଙ୍କୁ ଆମେ ଠିକ୍ କରିପାରିବାନି, ତ ଲକଡାଉନ୍ ଘୋଷଣା ହେଇଥିଲା। ଲକଡାଉନ୍ ସମୟରେ ଲୋକ ଘରେ ରହୁଥିଲେ। ସରକାର ତ ରାସନ ଦେଉଥିଲେ, ତଥାପି ଲୋକମାନେ କାମ କରିବାକୁ ବାହାରକୁ ଯାଇପାରୁନଥିଲେ। ମୋର ଏବେ ବି ମନେ ପଡ଼େ, ନିଜ ପରିବାର ଲୋକ ମୋତେ ଏତେ ସହଯୋଗ କରିଥିଲେ। ଲୋକମାନଙ୍କ ପାଖରେ ଖାଦ୍ୟ ସବୁ, ଗ୍ରସରୀ, ପନିପରିବା, ଶୁଖିଲା ଖାଦ୍ୟ, ଚୁଡ଼ା, ବ୍ରେଡ଼, ବିସ୍କିଟ୍। ଯେଉଁମାନେ ବହୁତ ଲୋକ ଅଛନ୍ତି ବି ସ୍ଲମ୍ ବସ୍ତି ବା ଛୋଟ ଛୋଟ ଜାଗାରେ ଏମିତି ରହିଯାଇଥିଲେ, ସେମାନେ ଖାଇବାକୁ ବି କିଛି ପାଉନଥିଲେ, କାମ ନଥିଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନଥିଲେ। ପରିବାର ଲୋକଙ୍କର ବହୁତ ସହଯୋଗ ରହିଲା, ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଲି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଗୋଟେ ମହିଳା ଭାବେ ବି ମୁଁ ସେତେବେଳେ ଡରି ନଥିଲି। ମାସ୍କ ବଢ଼ି ଚଢ଼ି ଯେତେ ସମ୍ଭବ ଆମର ମହିଳା ନେତ୍ରୀମାନେ ଭଦ୍ରକରେ ହାତରେ ମାସ୍କ ତିଆରି କଲେ, ଆଉ ଯାହା ଯାହା ଘରେ ସିଲେଇ ମେସିନ୍, ସେଥିରେ କମ୍ୟୁନିକେସନ୍ ବି ବହୁତ ସାରା ହୋଇପାରୁନଥିଲା, ଫିର୍ ବି ବହୁତ ସାରା ମାସ୍କ ଆମେ ନିଜେ ତିଆରି କଲୁ ଆଉ ଲକ୍ଷାଧିକ ମାସ୍କ ସବୁ ବଣ୍ଟନ କଲୁ। ଆଉ ଗୋଟେ ଆୱାରନେସ୍ ଲୋକଙ୍କ ପାଖରେ, କୋଭିଡ଼ ସମୟରେ ଆମେ କେମିତି ସୁରକ୍ଷିତ ରହିପାରିବା। ସେ ସମୟ ଆଜି ବି ମୋ ମନେ ପଡ଼ିଲେ, ଯେଉଁ ଭଳିଆ ସ୍ଥିତି ଥିଲା, ହସ୍ପିଟାଲରେ କେସେସ୍ ଭର୍ତ୍ତି, କଟକ ରେଫର ହେଉଥିଲେ, ଅକ୍ସିଜେନ୍ ଲୋକଙ୍କର ସର୍ଟ ହେଉଥିଲା। ଆଉ ମହିଳା ଭାବେ ବି ମୁଁ ଡରି ନଥିଲି ଯେ ସେତେବେଳେ କୁହାହେଉଥିଲା ଯେ ମହିଳାମାନେ ଟିକେ ତାଙ୍କୁ ଜଲ୍ଦି ଆଟାକ୍ ହେବ, ତ ସେମାନେ ଟିକେ ଘରେ ରହିବା କଥା। କିନ୍ତୁ ମୁଁ ସେଥିରେ ସାରା ଦେଶରେ ମୋଦିଜୀଙ୍କ ଆହ୍ୱାନରେ ବହୁତ ସ୍ୱତଃପ୍ରବୃତ୍ତ ଭାବେ ଲୋକ ସାହାଯ୍ୟ କରୁଥିଲେ। ମୁଁ ବି ମଧ୍ୟ ତା ଭିତରେ ଜଣେ ଗୋଟେ ସାମାନ୍ୟତମ ସୈନିକ ଭାବେ ମୋର ଯଥା ସମ୍ଭବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଥିଲି।
ହିସାବରେ ଆପଣ ଗୋଟେ କରୋନା ଫାଇଟର କୁହାଯାଉଥିଲା ଯେତେବେଳେ ଆପଣଙ୍କୁ।
ହଁ, ସେଇଟା ତ ଭଲ ପାଇବା ଭଦ୍ରକବାସୀଙ୍କର, ସେତେବେଳେ ସମସ୍ତେ ମଧ୍ୟ ଜାଣିଥିଲେ। ତ ଏଇ କଥା ସବୁଦିନ ପାଇଁ ମନେ ରହିବ।